ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ। ଷଷ୍ଠ ଅଧ୍ୟାୟ ଶ୍ଳୋକ 38। କଚିନ୍ନୋ ଭୟ ବିଭ୍ରଷ୍ଟଶ୍ଛିନ୍ନାଭ୍ରମିବ ନଶ୍ୟତି ଅପ୍ରତିଷ୍ଠୋ ମହାବାହୋ ବିମୂଢ଼ୋ ବ୍ରହ୍ମଣଃ ପଥି। ଅନୁବାଦ: ହେ ମହାବାହୁ କୃଷ୍ଣ, ଏ ପ୍ରକାର ବ୍ୟକ୍ତି ଯୋଗପଥରୁ ଭ୍ରଷ୍ଟ ହୋଇ କୌଣସି ସ୍ଥାନରେ ସ୍ଥାନ ନ ପାଇ ଏକ ଛିନ୍ନ ମେଘଖଣ୍ଡ ପରି ନଷ୍ଟ ହୁଏ ନାହିଁ କି? ଭାବାର୍ଥ: ଉନ୍ନତିର ଦୁଇଟି ମାର୍ଗ ଅଛି। ଯେଉଁମାନେ ଭୌତିକବାଦୀ, ସେମାନଙ୍କର ବ୍ରହ୍ମ ବା ଦିବ୍ୟତାରେ ଆଗ୍ରହ ନଥାଏ। ତେଣୁ ସେମାନେ ଆର୍ଥିକ ଅଭିବୃଦ୍ଧି ବା ଭୌତିକ ସମୃଦ୍ଧି ପ୍ରତି ଆଗ୍ରହୀ ହୁଅନ୍ତି କିମ୍ବା ପୁଣ୍ୟକର୍ମ କରି ସ୍ୱର୍ଗପ୍ରାପ୍ତି ନିମିତ୍ତ ଆଗ୍ରହ ପ୍ରକାଶ କରନ୍ତି। ତେଣୁ ଯେତେବେଳେ ବ୍ୟକ୍ତି ଯୋଗପଥର ପଥିକ ହୁଏ, ଅର୍ଥାତ୍ ଆତ୍ମାନୁଭୂତି ଲାଭ ମାର୍ଗରେ ଗତି କରେ, ସେତେବେଳେ ତାକୁ ସମସ୍ତ ପ୍ରକାର ଭୌତିକ କର୍ମ ଏବଂ ତଥାକଥିତ ଭୌତିକ ସୁଖ ତ୍ୟାଗ କରିବାକୁ ପଡ଼ିବ। ଯଦି ସାଧକ ଏ ସାଧନା କରିବାକୁ ସକ୍ଷମ ନ ହୁଏ, ତାହାହେଲେ ସେ ଉଭୟ ପଥରୁ ଭ୍ରଷ୍ଟ ହୁଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ସେ ଭୌତିକ ସୁଖ କିମ୍ବା ଦିବ୍ୟ ସୁଖ କୌଣସିଟି ଉପଭୋଗ କରିପାରେ ନାହିଁ। ତାହାର କୌଣସି ସ୍ଥିତି ରହେ ନାହିଁ। ସେ ଏକ ଛିନ୍ନ ମେଘଖଣ୍ଡ ସଦୃଶ ହୋଇଯାଏ। ବେଳେବେଳେ ଆକାଶରେ ଗୋଟିଏ ମେଘ ଏକ କ୍ଷୁଦ୍ର ମେଘରୁ ବିଚ୍ୟୁତ ହୋଇଯାଏ ଏବଂ ଏକ ବୃହତ୍ ମେଘଖଣ୍ଡରେ ଯୋଗ ଦିଏ। ଯଦି ଏହା ଏକ ବୃହତ୍ ଖଣ୍ଡରେ ଯୋଗ ନ ଦେଇପାରିବ, ତାହାହେଲେ ପବନରେ ତଡ଼ି ହୋଇଯିବ ଏବଂ ଆକାଶରେ ନିଜର ସ୍ଥିତି ହରାଇବ। ବ୍ରହ୍ମଣଃ ପଥି କହିଲେ ଦିବ୍ୟାନୁଭୂତି ଲାଭର ମାର୍ଗକୁ ବୁଝାଏ। ବ୍ୟକ୍ତି ଯେତେବେଳେ ଜାଣେ ଯେ ସେ ହେଉଛି ଦିବ୍ୟ ଆତ୍ମା, ପରମପୁରୁଷ ଭଗବାନଙ୍କର ଅଂଶବିଶେଷ, ତେଣୁ ଯେଉଁ ଭଗବାନ ବ୍ରହ୍ମ, ପରମାତ୍ମା ଓ ଭଗବାନ ରୂପରେ ପ୍ରକାଶିତ ହୋଇଛନ୍ତି, ତାଙ୍କର ଅଂଶବିଶେଷ ଭଗବାନ ଶ୍ରୀକୃଷ୍ଣ ଅଦ୍ୱୟ ଜ୍ଞାନର ପୂର୍ଣ୍ଣ ପ୍ରକାଶ ଅଟନ୍ତି। ତେଣୁ ଯେଉଁ ବ୍ୟକ୍ତି ସେହି ପରମପୁରୁଷ ଭଗବାନଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରେ, ସେ ଏକ ସଫଳ ଯୋଗୀ ଅଟେ। ବ୍ରହ୍ମ ଓ ପରମାତ୍ମା ଅନୁଭୂତି ବଳରେ ଏହି ଗତି ଲାଭ କରିବା ସହଜ ନୁହେଁ। ଏଥିପାଇଁ ଅନେକ ଜନ୍ମ ବିତାଇବାକୁ ପଡ଼େ। ବହୁନାମ ଜନ୍ମନାମନ୍ତେ। ତେଣୁ ପରମଗତି ଲାଭ କରିବାର ପ୍ରକୃଷ୍ଟ ମାର୍ଗ ବା ସର୍ବଶ୍ରେଷ୍ଠ ମାର୍ଗ ହେଲା କୃଷ୍ଣ ଚେତନା ମାର୍ଗ ବା ଭକ୍ତି ଯୋଗ ମାର୍ଗ। ଏହା ଏକ ସିଧାସଳଖ ପନ୍ଥା ଅଟେ। ଷଷ୍ଠ ଅଧ୍ୟାୟ ଶ୍ଳୋକ 39। ଏତନ୍ମେ ସଂଶୟଂ କୃଷ୍ଣ ଛେତୁର୍ମହର୍ଷ୍ୟଶେଷତଃ ତ୍ୱଦନ୍ୟଃ ସଂଶୟସ୍ୟାସ୍ୟ ଛେତ୍ତା ନ ହ୍ୟୁପପଦ୍ୟତେ। ଅନୁବାଦ: ହେ କୃଷ୍ଣ, ଏହା ମୋର ସନ୍ଦେହ ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ନିମିତ୍ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆପଣଙ୍କ ବ୍ୟତୀତ ଆଉ କାହାକୁ ମୁଁ ଦେଖୁନାହିଁ ଯେ କି ମୋର ଏ ସନ୍ଦେହ ଦୂର କରିପାରିବ। ଭାବାର୍ଥ: କୃଷ୍ଣ ହିଁ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ଏ ତ୍ରିକାଳର କଥା ଭଲ ଭାବରେ ଜାଣନ୍ତି। ଭଗବଦ୍ ଗୀତାର ପ୍ରାରମ୍ଭରେ ଭଗବାନ କହିଛନ୍ତି ଯେ ସମସ୍ତ ଜୀବ ଅତୀତରେ ସ୍ୱତନ୍ତ୍ର ଭାବରେ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ବ୍ୟକ୍ତିଗତ ଭାବରେ ରହିବେ। ଏପରିକି ଭୌତିକ ବନ୍ଧନରୁ ମୁକ୍ତ ହେଲା ପରେ ମଧ୍ୟ ସେମାନେ ବ୍ୟକ୍ତିଗତ ଭାବରେ ରହିବେ। ଜୀବର ଭବିଷ୍ୟତ ସମ୍ବନ୍ଧୀୟ ପ୍ରଶ୍ନ ସେ ଆଗରୁ ସଫା କରି ଦେଇଛନ୍ତି। ବର୍ତ୍ତମାନ ଅର୍ଜୁନ ଯୋଗଭ୍ରଷ୍ଟର ଭବିଷ୍ୟତ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି। କେହି କୃଷ୍ଣଙ୍କ ସହିତ ସମାନ ନୁହନ୍ତି। ତେଣୁ ତଥାକଥିତ ବିଶିଷ୍ଟ ମୁନି ଋଷିଗଣ ଏବଂ ଦାର୍ଶନିକଗଣ, ଯେଉଁମାନେ କି ଭୂତ ପ୍ରକୃତିର କୃପାପାତ୍ର ଅଟନ୍ତି, ବାସ୍ତବିକ ତାଙ୍କ ସହ କଦାପି ସମାନ ହୋଇପାରିବେ ନାହିଁ। ତେଣୁ କୃଷ୍ଣଙ୍କ ବାଣୀ ହେଉଛି ଶେଷ ବାଣୀ ଏବଂ ସମସ୍ତ ସଂଶୟ ବା ପ୍ରଶ୍ନର ପୂର୍ଣ୍ଣ ଉତ୍ତର ସେଥିରେ ଅଛି, କାରଣ ସେ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ତ୍ରିକାଳର କଥା ଭଲ ଭାବରେ ଜାଣନ୍ତି, କିନ୍ତୁ କେହି ତାଙ୍କୁ ଜାଣିପାରନ୍ତି ନାହିଁ। ଏଣୁକରି କୃଷ୍ଣ ଏବଂ କୃଷ୍ଣ ଚେତନଶୀଳ ଭକ୍ତବୃନ୍ଦ ଜାଣନ୍ତି କିଏ କ'ଣ। ଷଷ୍ଠ ଅଧ୍ୟାୟ, ଶ୍ଳୋକ 40। ଶ୍ରୀ ଭଗବାନ ଉବାଚ। ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ, ନ ହି କଲ୍ୟାଣକୃତ୍ କଶ୍ଚିଦ୍ ଦୁର୍ଗତିଂ ତାତ ଗଚ୍ଛତି। ଅନୁବାଦ: ଶ୍ରୀ ଭଗବାନ କହିଲେ, ହେ ପୃଥାପୁତ୍ର, ଯେଉଁ ଯୋଗୀ ମଙ୍ଗଳମୟ କର୍ମରେ ନିଯୁକ୍ତ, ସେ କେବେ ହେଲେ ଇହ ଜଗତରେ କିମ୍ବା ପରଜଗତରେ ଧ୍ୱଂସ ହୁଏ ନାହିଁ। ହେ ପ୍ରିୟ ବନ୍ଧୁ, ଯେ ଭଲ କରେ ତାର କଦାପି ଅମଙ୍ଗଳ ହୁଏ ନାହିଁ। ଭାବାର୍ଥ: ଶ୍ରୀମଦ୍ ଭାଗବତମରେ ଶ୍ରୀ ନାରଦ ମୁନି ଶ୍ରୀଳ ବ୍ୟାସଦେବଙ୍କୁ ନିମ୍ନମତେ ଉପଦେଶ ଦେଇ କହୁଛନ୍ତି, ତ୍ୟକ୍ତ୍ୱା ସ୍ୱଧର୍ମଂ ଚରଣାମ୍ବୁଜଂ ହରେର୍ଭଜନ ପକ୍ୱତ୍ଥ ପତେତ୍ ତତୋ ଯଦି ଯତ୍ର କ୍ୱ ବା ଭଦ୍ରଂ ଭୂଦ୍ ଅମୁଷ୍ୟ କିଂ କୋ ବାର୍ଥ ଆପ୍ତୋ ଭଜତାଂ ସ୍ୱଧର୍ମତଃ। ଅର୍ଥାତ୍ ଯଦି କେହି ସମସ୍ତ ପ୍ରକାର ଭୌତିକ କର୍ମ ଓ ସମୃଦ୍ଧି ତ୍ୟାଗ କରି ସମ୍ପୂର୍ଣ୍ଣ ରୂପେ ପରମପୁରୁଷ ଭଗବାନଙ୍କର ଚରଣାରବିନ୍ଦରେ ଶରଣ ନିଏ, ତାହାହେଲେ ସେଥିରେ କୌଣସି ପ୍ରକାର କ୍ଷତି ହୁଏ ନାହିଁ କିମ୍ବା ତାର ପତନ ହୁଏ ନାହିଁ। ଅନ୍ୟପକ୍ଷରେ ଅଭକ୍ତ ତାର ଧନ୍ଦାରେ ସମ୍ପୂର୍ଣ୍ଣ ରୂପେ ଆତ୍ମନିଯୋଗ କରିପାରେ, କିନ୍ତୁ ସେଥିରେ କୌଣସି ଲାଭ ମିଳେ ନାହିଁ। ଭୌତିକ ସମୃଦ୍ଧି ନିମିତ୍ତ ଉଭୟ ଶାସ୍ତ୍ରୀୟ ଓ ପ୍ରଚଳିତ ରୀତିରେ ଅନେକ ପ୍ରକାର କର୍ମ ଅଛି, କିନ୍ତୁ ଯୋଗୀ ଜୀବନରେ କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି ଲାଭ କରିବା ନିମିତ୍ତ ସମସ୍ତ ପ୍ରକାର ଭୌତିକ କର୍ମକୁ ତ୍ୟାଗ କରିବା ଉଚିତ। କେହି ଏପରି ଯୁକ୍ତି କରିପାରେ, କୃଷ୍ଣ ଚେତନାରେ ପୂର୍ଣ୍ଣତା ଲାଭ କଲେ ବ୍ୟକ୍ତି ପରମଗତି ଲାଭ କରିପାରେ, କିନ୍ତୁ ଯଦି ସେ ପୂର୍ଣ୍ଣତା ଲାଭ ନ କରେ, ତାହେଲେ ସେ ଭୌତିକ ଓ ଆଧ୍ୟାତ୍ମିକ ଉଭୟ ଦିଗରୁ କ୍ଷତିଗ୍ରସ୍ତ ହୁଏ। ଶାସ୍ତ୍ରରେ କୁହାଯାଇଛି ଯେ ଯେ ତାର କର୍ତ୍ତବ୍ୟ ଠିକ୍ ଭାବରେ ନ କରେ, ସେ ଦଣ୍ଡଭୋଗ କରେ। ତେଣୁ ଯେ ଏ ଦିବ୍ୟ କର୍ମ ବା ଭଗବାନଙ୍କ କାମ ଠିକ୍ ଭାବରେ ନ କରେ, ସେ ମଧ୍ୟ ତାର ପ୍ରତିକ୍ରିୟା ଭୋଗ କରେ। ଭାଗବତମରେ କୁହାଯାଇଛି, ଯୋଗଭ୍ରଷ୍ଟ ବ୍ୟଥିତ ହେବା ଉଚିତ ନୁହେଁ। ସେ ଠିକ୍ ଭାବରେ ତାର ସେବା ବା ଭଗବତ କର୍ମ କରିନଥିବା ଯୋଗୁଁ ଯଦି ଦଣ୍ଡ ଭୋଗ କରେ, ତଥାପି ତାର କିଛି କ୍ଷତି ହୁଏ ନାହିଁ, କାରଣ ମଙ୍ଗଳମୟ କୃଷ୍ଣ ଚେତନା ବା କୃଷ୍ଣ କର୍ମ କେବେ ହେଲେ ନଷ୍ଟ ହୁଏ ନାହିଁ ଏବଂ ଯୋଗୀ ଯେ ଏପରି କର୍ମରେ ନିଯୁକ୍ତ ଅଛି, ସେ ପରଜନ୍ମରେ ନୀଚ କୂଳରେ ଜାତ ହେଲେ ସୁଦ୍ଧା ନିଶ୍ଚୟ ପୂର୍ବପରି ଭଗବତ କର୍ମରେ ନିଯୁକ୍ତ ହେବ। ଅନ୍ୟପକ୍ଷରେ ଯେ କଡ଼ାକଡ଼ି ଭାବରେ କର୍ତ୍ତବ୍ୟ ସମ୍ପାଦନ କରେ, କିନ୍ତୁ ସେ ଯଦି କୃଷ୍ଣ ଚେତନଶୀଳ ନ ହୁଏ, ତାହାହେଲେ ତାର ଶୁଭଫଳ ପ୍ରାପ୍ତିର କୌଣସି ଆବଶ୍ୟକତା ନାହିଁ। ଏହାର ତାତ୍ପର୍ଯ୍ୟ ନିମ୍ନ ପ୍ରକାର ଅଟେ। ମାନବମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ସଂଯତ ଓ ଅସଂଯତ। ଯେଉଁମାନଙ୍କର ପରଜନ୍ମ ସମ୍ବନ୍ଧରେ ଜ୍ଞାନ ନାହିଁ କିମ୍ବା ଦିବ୍ୟ ମୁକ୍ତି ସମ୍ବନ୍ଧରେ ଜ୍ଞାନ ନାହିଁ, ଯେଉଁମାନେ କେବଳ ପଶୁ ପରି ଇନ୍ଦ୍ରିୟ ସୁଖରେ ବ୍ୟସ୍ତ, ସେମାନେ ଅସଂଯତ ବିଭାଗର ଅଟନ୍ତି। ଯେଉଁମାନେ ଶାସ୍ତ୍ରୀୟ ବିଧିବିଧାନ ମାନନ୍ତି, ସେମାନେ ସଂଯତ ଶ୍ରେଣୀୟ ଅଟନ୍ତି। ଅସଂଯତ ଶ୍ରେଣୀରେ ଥିବା ଉଭୟ ସଭ୍ୟ ଓ ଅସଭ୍ୟ, ଶିକ୍ଷିତ ଓ ଅଶିକ୍ଷିତ, ବଳବାନ ଓ ଦୁର୍ବଳ ପଶୁ ପ୍ରକୃତି ବିଶିଷ୍ଟ ଅଟନ୍ତି। ସେମାନଙ୍କର କର୍ମ କେବେ ହେଲେ ଶୁଭକର୍ମ ନୁହେଁ, କାରଣ ସେମାନେ ପଶୁ ପ୍ରବୃତ୍ତିର ବଶବର୍ତ୍ତୀ ହୋଇ କେବଳ ଖାଇବା, ଶୋଇବା, ସ୍ତ୍ରୀ ସଙ୍ଗ କରିବା ଓ ଆତ୍ମରକ୍ଷା କରିବାରେ ମାତିଥିବାରୁ ସେମାନେ ବରାବର ଦୁଃଖପୂର୍ଣ୍ଣ ଭୌତିକ ସ୍ଥିତିରେ ହିଁ ରହନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଶାସ୍ତ୍ରୀୟ ବିଧିବିଧାନ ମାନି ସଂଯତ ଜୀବନଯାପନ କରୁଥାନ୍ତି ଏବଂ କ୍ରମଶଃ କୃଷ୍ଣ ଚେତନା ଲାଭ କରୁଥାନ୍ତି, ସେମାନେ ନିଶ୍ଚୟ ଜୀବନରେ ଉନ୍ନତି କରନ୍ତି। ଯେଉଁମାନେ ଏ ମଙ୍ଗଳମୟ ପଥର ପଥିକ, ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା: ଏକ, ଗୋଟିଏ ଦଳ ଅଛନ୍ତି ଯେଉଁମାନେ ଶାସ୍ତ୍ରୀୟ ବିଧିବିଧାନ ମାନି ଚଳନ୍ତି, କିନ୍ତୁ ଭୌତିକ ସୁଖ ସମୃଦ୍ଧି ଉପଭୋଗ କରନ୍ତି। ଦୁଇ, ଗୋଟିଏ ଦଳ ଅଛନ୍ତି ଯେଉଁମାନେ ଭୌତିକ ସ୍ଥିତିରୁ ମୁକ୍ତି ପାଇବାର ପନ୍ଥା ଖୋଜୁଥାନ୍ତି ଏବଂ ତିନି, ଗୋଟିଏ ଦଳ ଅଛନ୍ତି ଯେଉଁମାନେ କୃଷ୍ଣ ଭକ୍ତ ଅଟନ୍ତି। ଯେଉଁମାନେ ଭୌତିକ ସୁଖ ସମୃଦ୍ଧି ଲାଭ କରିବା ନିମିତ୍ତ ଶାସ୍ତ୍ରୀୟ ବିଧିବିଧାନ ପାଳନ କରନ୍ତି, ସେମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ସକାମ କର୍ମୀ, ଅର୍ଥାତ୍ ଯେଉଁମାନଙ୍କର ଫଳଭୋଗ କାମନା ଅଛି, ଏବଂ ଦ୍ୱିତୀୟ ପ୍ରକାରର ହେଉଛନ୍ତି ସେମାନେ ଯେଉଁମାନେ ଇନ୍ଦ୍ରିୟ ସୁଖ ନିମିତ୍ତ କୌଣସି ଫଳଭୋଗ ଇଚ୍ଛା କରନ୍ତି ନାହିଁ। ଯେଉଁମାନଙ୍କର ଇନ୍ଦ୍ରିୟ ସୁଖ ଭୋଗର କାମନା ଥାଏ ଏବଂ ତଦନୁଯାୟୀ ଶାସ୍ତ୍ରୀୟ କର୍ମ କରନ୍ତି, ସେମାନେ ଉଚ୍ଚତର ଜୀବନ ଲାଭ କରିପାରନ୍ତି, ଏପରିକି ସ୍ୱର୍ଗଲୋକ ଲାଭ କରିପାରନ୍ତି। କିନ୍ତୁ ସେମାନେ ଭୌତିକ ସ୍ଥିତିରୁ ମୁକ୍ତ ନ ହୋଇପାରିଥିବା ଯୋଗୁଁ ସେମାନଙ୍କର ଅନୁସୃତ ପଥ ପ୍ରକୃତିରେ ମଙ୍ଗଳମୟ ପଥ ବୋଲି ବିବେଚିତ ହୁଏ ନାହିଁ। ଯେଉଁ କର୍ମ ମାନବକୁ ମୁକ୍ତି ପଥାନୁଗାମୀ କରେ, ତାହା ହିଁ ବାସ୍ତବରେ ମଙ୍ଗଳମୟ କର୍ମ ଅଟେ। ଯାହା ମାନବକୁ ଆତ୍ମାନୁଭୂତି ଲାଭ ମାର୍ଗରେ ନ ନିଏ କିମ୍ବା ଦୈହିକ ଧାରଣାରୁ ମୁକ୍ତ ନ କରାଏ, ତାହା କେବେ ହେଲେ ମଙ୍ଗଳମୟ କର୍ମ ନୁହେଁ। କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ, ତାହା ହିଁ ମଙ୍ଗଳମୟ କର୍ମ ଅଟେ। କୃଷ୍ଣ ଚେତନା ବୃଦ୍ଧି ପାଇଁ ଯେ ସ୍ୱେଚ୍ଛାକ୍ରମେ ସମସ୍ତ ପ୍ରକାର ଶାରୀରିକ କ୍ଲେଶ ସହ୍ୟ କରେ, ସେ କଠିନ ବ୍ରତ ଅବଲମ୍ବନ କରୁଥିବା ଏକ ପ୍ରକୃତ ଯୋଗୀ ଅଟେ। ଅଷ୍ଟାଙ୍ଗ ଯୋଗ ପଦ୍ଧତି ଅନ୍ତିମ ଲକ୍ଷ୍ୟ କୃଷ୍ଣ ଚେତନା ବୃଦ୍ଧି ହୋଇଥିବାରୁ ତାହା ମଧ୍ୟ ମଙ୍ଗଳମୟ ଅଟେ। କିନ୍ତୁ ଯେ ଏ ମାର୍ଗ ଅବଲମ୍ବନ କରେ, କୃଷ୍ଣ ଚେତନା ବୃଦ୍ଧି ନିମିତ୍ତ ଯଥାସାଧ୍ୟ ଚେଷ୍ଟା ନ କରେ, ତାହାର ପତନ ହେବାର ବହୁତ ସମ୍ଭାବନା ଅଛି।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ଜ୍ୟୋତିର୍ଗମୟ, ମୃତ୍ୟର୍ମା ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।